ଲୁବୁନୁ କଥା କ'ଣ କହିବି? ଲୁବୁନୁ ହଉ ଟୁବୁନୁ ହଉ, ଦୁଇ ଜଣ ଭିତରୁ ମୋତେ ଯିଏ ବାହା ହବ ମୁଁ ବାହା ହେଇଯିବି। ବାହା ହେଇସାରିଲେଣି? ହଁ ଛାଡ଼। ବାହା ହେଇସାରିଲେଣି? ହଁ ଛାଡ଼। ବାହା ହେଇସାରିଲେଣି? ହଁ ଛାଡ଼, ଡିସ୍କ୍ୱାଲିଟି। ଝିଅଟେ ତାହେଲେ ଡିସ୍କ୍ୱାଲିଟି, ତାହେଲେ ଦେଢ଼ଶହ ହେଇଗଲା ଆଉ।
ତାହେଲେ ଲୁବୁନ ଭାଇଙ୍କ ପାଇଁ ଆପଣ ରେଡି ଅଛନ୍ତି?
ହଁ, ଲୁବୁନ ପାଇଁ ମୁଁ ରେଡ଼ି ଅଛି। ଆରେ ମୁଁ ତ ତାକୁ କୋଉ କାଳୁ ଭଲ ପାଉଛି, 15 ବର୍ଷ ତଳୁ, ଯେତେବେଳେ ସେ କଞ୍ଚା ହଳଦୀରେ ଥେଇ ଥେଇ ହେଉଥିଲା ସେତେବେଳେ। ଓଲଟା ସବୁ ଛପେଇ ଦେବେ। ଆରେ ମୁଁ ବିଦା କରିନି, ତମର କାମ ସେୟା, ତମେ ବା ଓଲଟା ସବୁ ଛପେଇ ଦେବ। କହିବ ରାନିପଣ୍ଡା ବାଇଟ୍ ଦେଲାଣି ମାନେ ରାଗିକି ଫାୟାର, ସେ ଓଲଟା କରିଦେଇଥିବେ। ଡ୍ରେସ୍ ନ ଖୋଲିଥିଲେ ବି କହିଲେ ହଁ ଖୋଲି ଦେଇଛି।
କହିଦିଅ, କହିଦିଅ।
କୁହ, କ'ଣ ପଚାର?
କଣ କହିବେ ଫିଲ୍ମ ରିଲିଜ ପାଇଁ?
ବର୍ତ୍ତମାନ ସିନେମାଟି ମୁଁ ଦେଖିବାକୁ ନାହିଁ ଯାଉଛି, ସିନେମା ଦେଖିବି। ମୋତେ ଲାଗୁଛି ସିନେମାଟି ବୋଧେ ଭଲ ହେଇଥିବ, ଯେହେତୁ ଲୁବୁନ ଡିରେକ୍ସନ ଦେଇଛି ଆଉ ଟୁବୁନ ଭାଇକୁ ତ ସମସ୍ତେ ଚିହ୍ନିଥିବେ। ବୋଧେ 15 ବର୍ଷ ପୂର୍ବରୁ ବୋଧେ ଆମେ ଲୁବୁନ, ଟୁବୁନ, ମୁଁ ବହୁତ ସାରା କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛୁ ଏବଂ ମୁଁ ପ୍ରାୟ ତାଙ୍କର ଶୋ ବଗେରାରେ ବି ମୁଁ ବହୁତ ଆରମ୍ଭ ହେଇଛି। କହିବାକୁ ଗଲେ ଆମର ସେତେବେଳେ ଷ୍ଟାଡିୟମରେ ଯାହା ବି ବଡ଼ ବଡ଼ ଶୋ ହୁଏ, ଖେଳ ପ୍ରୋଗ୍ରାମ ହୁଏ, ବୋଧେ ଫାଷ୍ଟ ଲିଡ୍ ଡାନ୍ସର ହିସାବରେ ବୋଧେ ମୁଁ ନାଚୁଥିବି ସେଠି। ମାନେ ସେତେବେଳେ ଯେତେବେଳେ ଆମର ସବୁ ଡାନ୍ସର୍ସ ଗ୍ରୁପ୍ ମାନେ ଆସୁଥିଲେ, ମୁଁ ଫାଷ୍ଟ ସେଠି ମାନେ ମେନ୍ ଲିଡ୍ ଡାନ୍ସର ହିସାବରେ ମୁଁ ଡାନ୍ସ କରୁଥିଲି। ସେମାନଙ୍କ ସହିତ ବି ଆଗରୁ ମୁଁ କାମ କରିଛି, ମୋର ବହୁତ ଭଲ ରିଲେସନ୍। ବଟ୍ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଆସିନି ସିନେମା ରିଲିଜ୍ରେ, ବୋଧେ ଏଇଟା ମୋତେ ସେକେଣ୍ଡ ଟାଇମ୍ ଡକାଯାଇଛି। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଲୁବୁନ ଟୁବୁନ ଭାଇଙ୍କୁ। ଆଶା କରିବି ସମସ୍ତେ ସିନେମାଟିକୁ ଭଲ ପାଇବା ଦିଅନ୍ତୁ, ସମ୍ମାନ କରନ୍ତୁ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତ ପ୍ରତି ମୁହଁ ନ ଫେରେଇ ସମସ୍ତେ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଆନ୍ତୁ, ଓଡ଼ିଆ ମୁଖା ହୁଅନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆକୁ ଆମ ଭାଷାକୁ ଭଲ ପାଆନ୍ତୁ।
ଆଚ୍ଛା, ରାନିପଣ୍ଡାଙ୍କ ମତ, ମାନେ ରାନିପଣ୍ଡାଙ୍କ ମତରେ ଲୁବୁନ ଭାଇଙ୍କ ପାଇଁ ଏପର୍ଯ୍ୟନ୍ତ ସେ ଅବିବାହିତ ଅଛନ୍ତି, କେମିତିକା ଝିଅଟିଏ ଦରକାର?
ଲୁବୁନୁ କଥା କ'ଣ କହିବି? ଲୁବୁନୁ ହଉ ଟୁବୁନୁ ହଉ, ଦୁଇ ଜଣ ଭିତରୁ ମୋତେ ଯିଏ ବାହା ହବ ମୁଁ ବାହା ହେଇଯିବି। ଆଉ ଝିଅ ଖୋଜିବା କ'ଣ ଦରକାର? ଆଜିକାଲି ତ ଭଲ ଖଣ୍ଡେ ଝିଅ ମିଳୁନାହାନ୍ତି।
ନାଇଁ, ଭାଇ ଆମର ବାହା
ବାହା ହେଇସାରିଲେଣି? ହଁ ଛାଡ଼, ଡିସ୍କ୍ୱାଲିଟି। ଝିଅଟେ ତାହେଲେ ଡିସ୍କ୍ୱାଲିଟି, ତାହେଲେ ଦେଢ଼ଶହ ହେଇଗଲା ଆଉ।
ତାହେଲେ ଲୁବୁନ ଭାଇଙ୍କ ପାଇଁ ଆପଣ ରେଡି ଅଛନ୍ତି?
ହଁ, ଲୁବୁନ ପାଇଁ ମୁଁ ରେଡ଼ି ଅଛି। ଆରେ ମୁଁ ତ ତାକୁ କୋଉ କାଳୁ ଭଲ ପାଉଛି, 15 ବର୍ଷ ତଳୁ, ଯେତେବେଳେ ସେ କଞ୍ଚା ହଳଦୀରେ ଥେଇ ଥେଇ ହେଉଥିଲା ସେତେବେଳେ। ଆରେ କି ଚକୋଲେଟ, କି ଟେଡି, କି ଲଭ, କିଛି କିଛି ନାହିଁ, ଏ ସବୁ ଖାଲି ଫେକ୍। ହଁ, ଏ ସବୁ ଫେକ୍। ଲଭ୍ର ଏଠି ମାନେ କିଛି ନାହିଁ। ପ୍ରକୃତ ଭଲ ପାଇବା ଏଇ ଦୁନିଆରେ ନାହିଁ, ସ୍ୱାର୍ଥପର ଭଲ ପାଇବା। ତେଣୁ ଏ ସ୍ୱାର୍ଥପର ଭଲ ପାଇବା ଠାରୁ ଦୂରେଇକି ରହିଲେ ବହୁତ ବଢ଼ିଆ ହେବ, ନହେଲେ ବହୁତ କଷ୍ଟ ପାଇବେ।